ପୁରୀ ଏଲ୍ଆଇସି ଅଫିସ ଆଗରେ ଏଜେଣ୍ଟମାନଙ୍କ ଧାରଣା। ଆଜି ପୁରୀ ଜୀବନ ବୀମା କାର୍ଯ୍ୟାଳୟରେ 66ତମ ଜନ୍ମଦିବସ ଧୁମଧାମରେ ଚାଲିଥିବା ବେଳେ କାର୍ଯ୍ୟାଳୟ ସମ୍ମୁଖରେ ବୀମା କମ୍ପାନୀ ପାଇଁ କାର୍ଯ୍ୟ କରୁଥିବା ଏଜେଣ୍ଟ ବନ୍ଧୁମାନେ ବିଭିନ୍ନ ଦାବି ନେଇ ଧାରଣାରେ ବସିଥିଲେ। ଏଜେଣ୍ଟ ୟୁନିୟନର ସଭାପତି ଜୟଶଙ୍କର ମାଲୁ, ଉପସଭାପତି ରାଜକିଶୋର ଦାସ, ସଂଯୁକ୍ତା ନାୟକ, ସମ୍ପାଦକ ବାଳକୃଷ୍ଣ ନାୟକ ଓ କୋଷାଧ୍ୟକ୍ଷ ଶରତ ଚନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଶତାଧିକ ଏଜେଣ୍ଟ ବିଭିନ୍ନ ଦାବି ନେଇ ଧାରଣାରେ ବସିଥିଲେ। ଏହି ଧାରଣା ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲୁ ରହିବ ବୋଲି ସଭାପତି ଗଣମାଧ୍ୟମକୁ ସୂଚନା ଦେଇଥିଲେ।
ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ପୁରୀ ଏଜେଣ୍ଟ ୟୁନିୟନର ସଭାପତି ଜୟଶଙ୍କର ମାଲୁ, ଲିଆଫିର 1964 ପୁରୀ ବ୍ରାଞ୍ଚର ସଭାପତି ଜୟଶଙ୍କର ମାଲୁ। ଆଜି ଆକ୍ଚୁଆଲି ଇନ୍ସୁରାନ୍ସ ୱିକ୍ ସେଲିବ୍ରେସନ୍ ଭିତରେ ହେଉଥିବା ବେଳେ ଆଜି ଆମମାନଙ୍କର ବହୁତ କିଛି ଦାବି ମ୍ୟାନେଜମେଣ୍ଟ ପାଖରେ ଥିଲା, ଯେଉଁଟାକି ମାନେ ପୁରା ଟୋଟାଲ କମିଟି, ଅଲ୍ ଇଣ୍ଡିଆର କମିଟି 19 ଜୁଲାଇରେ ଡିମାଣ୍ଡସ୍ ଉପସ୍ଥାପନ କରିଥିଲା ଆମର ଚେୟାରପର୍ସନ୍ ଆଉ ଏମ୍ଡିଙ୍କୁ। କିନ୍ତୁ 19 ଜୁଲାଇ ପରେ ଆମର କୌଣସି ଡିମାଣ୍ଡ ଶୁଣାଯାଇନଥିଲା। ସେଥିପାଇଁ ଆଜି ଆମେ ଇନ୍ସୁରାନ୍ସ ୱିକ୍ର ପ୍ରଥମ ଦିନରେ ସମସ୍ତେ ଉତ୍ସବ ପାଳନ କଲାବେଳେ ଆମେ ବ୍ଲାକ୍ ବ୍ୟାଚ୍ ପିନ୍ଧି ପ୍ରୋଟେକ୍ଟ କରିବା ପାଇଁ ଆମେ ବାହାରେ ସବୁ ଏଜେଣ୍ଟ, ପ୍ରତ୍ୟେକ ବ୍ରାଞ୍ଚ, 2048 ବ୍ରାଞ୍ଚରେ ସମସ୍ତେ ତାଙ୍କ ଡିମାଣ୍ଡକି ଉପସ୍ଥାପନ କରିବା ପାଇଁ ଲଢ଼େଇ କରୁଛନ୍ତି। ଏଇ ଲଢ଼େଇ ଆମର ଲଢ଼େଇ ନୁହଁ, ଏଇ ଲଢ଼େଇ ହେଉଛି 13 ଲକ୍ଷ ଏଜେଣ୍ଟଙ୍କର ଲଢ଼େଇ, 13 ଲକ୍ଷ ଏଜେଣ୍ଟଙ୍କର ପେଟ ପାଟଣାର କଥା। ଏଇଟା ହେଉଛି ଆମ ପଲିସି ହୋଲ୍ଡରଙ୍କ ପାଇଁ ମଧ୍ୟ ଡିମାଣ୍ଡ। ପଲିସି ହୋଲ୍ଡରଙ୍କର ବୋନସ୍ ଇନକ୍ରିଜ୍ କରିବା ଆମର ଲକ୍ଷ୍ୟ। ପଲିସି ହୋଲ୍ଡରଙ୍କର ଲେଟ୍ ଫିରେ ଜିଏସ୍ଟି ନ ପଡ଼ିବା ଆମର ଲକ୍ଷ୍ୟ। ଡାଇରେକ୍ଟ ମାର୍କେଟିଂ କରି ଯେଉଁ ପ୍ରକାର ଅସୁବିଧା ପଲିସି ହୋଲ୍ଡରମାନେ ଉପଭୋଗ କରୁଛନ୍ତି, କଷ୍ଟ ପାଉଛନ୍ତି, ସେଇ କଷ୍ଟରୁ ମୁକ୍ତି କରିବା ଆମର ଲକ୍ଷ୍ୟ। ଏଜେଣ୍ଟମାନଙ୍କର ବହୁତ ଗୁଡ଼ାଏ demands, term insurance, gratuity, group insurance, online ମାର୍କେଟିଂକି stop କରିବା, ଏଇସବୁ ଜିନିଷ ଦାବି ନେଇ ଆଜି ଆମେ ଅଲ୍ ଇଣ୍ଡିଆର 2048 ବ୍ରାଞ୍ଚରେ ପ୍ରତ୍ୟେକ ଏଜେଣ୍ଟ ବନ୍ଧୁ, ପ୍ରତ୍ୟେକ ଅଭିକର୍ତ୍ତାମାନେ ଲୋନ୍ ଇଣ୍ଟରେଷ୍ଟକୁ ରିଡ୍ୟୁସ୍ କରିବା, ଲୋନ୍ ଇଣ୍ଟରେଷ୍ଟର ରିଡ୍ୟୁସ୍ 9.5% ବର୍ତ୍ତମାନ ରେଟ୍ ଅଫ୍ ଇଣ୍ଟରେଷ୍ଟ, ବର୍ତ୍ତମାନ ବ୍ୟାଙ୍କର ଇଣ୍ଟରେଷ୍ଟ ରିଡ୍ୟୁସ୍ କରିବା ସଙ୍ଗେ ସଙ୍ଗେ ଆମେ ପଲିସି ହୋଲ୍ଡରଙ୍କ ପାଇଁ ମୁଖ୍ୟ ଦାବି ରହିଛି ବୋନସ୍କୁ ଇନକ୍ରିଜ୍ କରିବା ଆଉ ଲୋନ୍ ଇଣ୍ଟରେଷ୍ଟକୁ ରିଡ୍ୟୁସ୍ କରିବା। ଏହା ଆମ ଏଜେଣ୍ଟମାନଙ୍କର ମୂଳ ଲକ୍ଷ୍ୟ। କାରଣ ଯଦି 30 କୋଟି ପପୁଲେସନଙ୍କର ପଲିସି ହୋଲ୍ଡର ଯେଉଁ ଅଛନ୍ତି, 135 କୋଟି ପପୁଲେସନରେ ଆମର 35 କୋଟି, 40 କୋଟି ପାଖାପାଖି ପଲିସି ହୋଲ୍ଡର। ଏଇ ପଲିସି ହୋଲ୍ଡରଙ୍କ ସ୍ୱାର୍ଥ ପାଇଁ ଆଜି ଆମର ଲଢ଼େଇ, ଏଇ ପଲିସି ହୋଲ୍ଡରଙ୍କର ସ୍ୱାର୍ଥ ପାଇଁ ଆମର ଆଜି ଯାତ୍ରା। ଏଇ ଯାତ୍ରା ଜାରି ରହିବ। ଏଇ ଯାତ୍ରା ଯେତେବେଳେ ପର୍ଯ୍ୟନ୍ତ ମ୍ୟାନେଜମେଣ୍ଟ ଆମ କଥା ଶୁଣି ନାହିଁ, ଆମେ ନିଶ୍ଚିତ ଭାବରେ ଏଇ ଯାତ୍ରାକୁ ଆରମ୍ଭ କରିଛୁ, ଆରମ୍ଭ କରି ଚାଲିଥିବ। 3 ମାସ ପର୍ଯ୍ୟନ୍ତ ଆମର ଏଇ ଡିମାଣ୍ଡସକି ଉପସ୍ଥାପନ କରିବା ପାଇଁ ଆମର ଏଇ ଲଢ଼େଇ କଣ୍ଟିନ୍ୟୁ ରହିବ। ଏଇ ଲିଆଫି ଯେଉଁ ଡାକରା ଦେଇଛି, ଏଇ ଜଏଣ୍ଟ ଆକ୍ସନ୍ କମିଟି ଯେଉଁ ଡାକରା ଦେଇଛି, ଏଇଟା 13 ଲକ୍ଷ ଏଜେଣ୍ଟଙ୍କର ପ୍ରୋଟେକ୍ସନ୍, 40 କୋଟି ପଲିସି ହୋଲ୍ଡରଙ୍କର ପ୍ରୋଟେକ୍ସନ୍ ପାଇଁ ଲଢ଼େଇ। ଏଇଟା ମ୍ୟାନେଜମେଣ୍ଟ ଆଗରେ ଆମର ପଡ଼ିଛି ଏଇସବୁ କଥା। ଆଇଆର୍ଡି ଆଗରେ ମଧ୍ୟ ବହୁତ ଗୁଡ଼ାଏ ଦାବି ରହିଛି, ମ୍ୟାନେଜମେଣ୍ଟ ଆଗରେ ଦାବି ରହିଛି। ନିଶ୍ଚିତ ଭାବରେ ଆମର ଦାବି ପୂର୍ଣ୍ଣ ହେବ। ଏଇ 13 ଲକ୍ଷ ଏଜେଣ୍ଟଙ୍କର ଲଢ଼େଇ ଜଗତର ନାଥ ଜଗନ୍ନାଥଙ୍କ କୃପାରୁ ନିଶ୍ଚିତ ଭାବରେ ଆମେ ୱିନ୍ କରିବୁ ଆଉ ସବୁ ଡିମାଣ୍ଡ ଗୋଟି ଗୋଟି କରି ପୂର୍ଣ୍ଣ ହେବ। ଏହା ଆମର ଲକ୍ଷ୍ୟ, ଏହା ଆମର ଲକ୍ଷ୍ୟ। ଲିଆଫି ଜିନ୍ଦାବାଦ।
ଏ ଲକ୍ଷ୍ୟ ହାସଲ ହେବା ଯାଏ ଲଢ଼େଇ ଜାରି ରହିବ। ଏ ଲକ୍ଷ୍ୟ ହାସଲ ଯାଏ ଜାରି ରହିବ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଆ।